ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅପିସନ୍ନ ମୟି ଲଙ୍କା ଲକ୍ଷ୍ମଣେନ ନିପାତିତ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତୃମାତୃ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ସମୀକ୍ଷା। ତେବେ ଆଜି ଆମେ ଆଲୋଚନା କରିବା ପିତୃପୁରୁଷଙ୍କର ଫଟୋ ବା ପିତୃପୁରୁଷଙ୍କର ପ୍ରତିମା ବା ପିତୃପୁରୁଷଙ୍କର ପଟ୍ଟଚିତ୍ର କେଉଁ ସ୍ଥାନରେ ରହିବା ଆବଶ୍ୟକ। ଗୋଟିଏ କଥା ଅଛି ଆଜ୍ଞା, ଏକାଦଶ ଦିବସ ରାତ୍ରେ ପ୍ରେତ ଯାନ୍ତି ଯମାଳୟ। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତିଙ୍କର ମୃତ ଘଟେ, ମୃତକ୍ରିୟା ସମୟରେ ଏକାଦଶ ଦିବସ ଦିନ ରାତ୍ର ସମୟରେ ସେ ପ୍ରେତ ରୂପରେ, ଆମର ପିତୃପୁରୁଷ ହୋଇପାରନ୍ତି, କିନ୍ତୁ ପ୍ରେତ ରୂପରେ ସେ ଯମାଳୟକୁ ଗମନ କରନ୍ତି। ଅର୍ଥାତ୍ ଆମେ ଜାଣିଲେ କି ପିତୃପୁରୁଷମାନେ ଯମାଳୟରେ ଅବସ୍ଥାନ କରନ୍ତି। ଅର୍ଥାତ୍ ଯମଙ୍କର ଦିଗ, ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ। ତେଣୁ ସଦାସର୍ବଦା ଗୃହର ଦକ୍ଷିଣ ଦିଗରେ ଆପଣ ସେମାନଙ୍କର ଫଟୋ ରଖିବେ ଏବଂ ୟାକୁ ଆପଣ ଡ୍ରଇଂ ରୁମ୍ରେ ରଖିବେ, ବେଡ଼ରୁମ୍ କିମ୍ବା ଠାକୁର ଘର ଏହି ସ୍ଥାନରେ ରଖିପାରିବେ ନାହିଁ କିମ୍ବା ଟଏଲେଟ୍ ସଂଲଗ୍ନ ଜାଗାରେ ରଖିପାରିବେ ନାହିଁ। ଆପଣଙ୍କ ଡ୍ରଇଂ ରୁମ୍ର ଦକ୍ଷିଣ ପଟ କାନ୍ଥରେ ପିତୃପୁରୁଷଙ୍କର ଫଟୋ ଲଗାଇବେ ଏବଂ ହଁ, ଫଟୋରେ ଆପଣ ସଦ୍ୟ ପୁଷ୍ପ ଦେଇପାରିବେ ନାହିଁ। ଆପଣ କାଗଜର ଫୁଲ ବ୍ୟବହାର କରିବେ କିମ୍ବା ଚନ୍ଦନ କାଠରେ ପ୍ରସ୍ତୁତ ହେଉଥିବା ଯେଉଁ ମାଳ ତାକୁ ଆପଣ ଦେଇପାରିବେ ଏବଂ ତାଙ୍କର ମୁହଁଟି ବା ସେମାନେ ଉତ୍ତରକୁ ଚାହିଁବା ଆବଶ୍ୟକ, କାରଣ ଉତ୍ତରେ ସର୍ବତୀର୍ଥାନି, ଉତ୍ତର ଦିଗରେ ହିମାଳୟ ଆଦି ସମସ୍ତ ତୀର୍ଥ ରହିଥିବାରୁ ତୀର୍ଥକୁ ଦର୍ଶନ କରିବା ଦ୍ୱାରା ସେମାନେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ତେବେ ଏହିପରି ଭାବରେ ପିତୃପୁରୁଷଙ୍କର ଫଟୋଚିତ୍ରକୁ ଆପଣ ଗୃହରେ ଅବସ୍ଥାପିତ କଲେ ଆପଣଙ୍କୁ ସଫଳତା ମିଳିପାରିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।